ବିଧାନସଭା ବଜେଟ୍ ଅଧିବେଶନରେ ଶାସକ ଦଳକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ଗତକାଲି ବିଧାନସଭାରେ ଅନୁଷ୍ଠିତ କଂଗ୍ରେସ ବିଧାୟକ ଦଳ ବୈଠକରେ ଏନେଇ ଆଲୋଚନା ହୋଇଛି। ଏଥର ଅଧିବେଶନରେ ଦଳ ଲୋକଙ୍କ ସମସ୍ୟା ନେଇ ଓହ୍ଲାଇବ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ବିଶେଷ କରି ଚାଷୀ ଓ ଚାଷ, ଶିକ୍ଷା, ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥା ସହିତ ଅନ୍ୟ ପ୍ରସଙ୍ଗ ଉଠାଇବ। ସେହିଭଳି ଦଳ ସକାରାତ୍ମକ ମନୋଭାବ ପୋଷଣ କରିବା ସହିତ ସରକାରଙ୍କୁ ଉଚିତ ପଦକ୍ଷେପ ନେବା କ୍ଷେତ୍ରରେ ବାଧ୍ୟ କରିବୁ ବୋଲି କହିଛନ୍ତି ନରସିଂହ। ବୈଠକରେ ସୁର ରାଉତରାୟଙ୍କୁ ଛାଡ଼ି ଦଳର 8 ବିଧାୟକଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ।
ଆମେ ନିଷ୍ପତ୍ତି କଲୁ, ଚଳିତ ବିଧାନସଭା ଅଧିବେଶନରେ ସକାରାତ୍ମକ ମନୋଭାବ ପୋଷଣ କରିବୁ, ଲୋକଙ୍କର ସମସ୍ୟା ଠିକ୍ ଭାବରେ ଉପସ୍ଥାପିତ କରିବୁ ଏବଂ ସରକାରକୁ ବାଧ୍ୟ କରିବୁ ଉତ୍ତର ଦେବା ପାଇଁ ଏବଂ ଉଚିତ ପଦକ୍ଷେପ ନେବା ପାଇଁ।